ବହୁତ ବାଟ ପରିଶ୍ରମ କରି ଆଜି ଏଇ ଗ୍ରାମରେ ଯେତେବେଳେ ଉପସ୍ଥିତ ହୋଇଛେ, କିଛି ଢଗ ଢମାଳିଆ ପଦ ବାବା ହବ, ତାପରେ ସମୟ ତ ସ୍ୱଳ୍ପ, ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡିବ। ଆଚ୍ଛା ବାବା,
ମାଡ଼ି ବସିଥିବି ଛାଡ଼ିବି ନାହିଁ।
ଏ ମାଡ଼ି ବସିଥିବି ଛାଡ଼ିବି ନାହିଁ।
ଏ ଗଳେଇ ଦେଇଛି କାଢ଼ିବି ନାହିଁ।
ଏ ଗଳେଇ ଦେଇଛି କାଢ଼ିବି ନାହିଁ।
ଲମ୍ବି ଯାଇଥିବ ଲାଭି ତଳକୁ।
ଏ ଲମ୍ବି ଯାଇଥିବ ଲାଭି ମୂଳକୁ।
ତେବେ ଧ୍ୟାନ କର ଚକା।
ଗୁରୁ ସଦ୍ଗୁରୁ ପଞ୍ଚ ସତ୍ୟ ଧର୍ମ ପ୍ରକାଶିତ ସର୍ବଧର୍ମ ପରଶ୍ରେଷ୍ଠ ଭକ୍ତି ମୁକ୍ତି ନ ସତ୍ୟ। ଦତ୍ତ ଶଙ୍ଖାସୁର ବ୍ରହ୍ମାବାଦ ପର ବଳାଉଥିଲା ଧରି। ନଥିଲା ଯେ କେହି ଉଦ୍ଧାରିଲେ ମହି ବାବା ମତ୍ସ୍ୟ ଅବତାର ଧରି। ହଉ ତାହେଲେ। ଦେବଦାନବ ମନ୍ଦର ଗିରି ବର ପକାଇ କ୍ଷୀର ସିନ୍ଦୁର। ଏତେ ବଡ଼ ଭାର ପୃଷ୍ଠରେ ବହିଲ ବାବା ହୋ ବାବା, ବହି ମନ୍ଦର ଗିରିଧର ବାବା ହୋ ବାବା, ବହି ମନ୍ଦର ଗିରିଧର।
ଆଚ୍ଛା ବାବା, ବହୁତ ବାଟ ପଥ ପରିଶ୍ରାନ୍ତ କରି 13 ନଈ ସାତ ସମୁଦ୍ରକୁ ଅତିକ୍ରାନ୍ତ କରି ଏହି ପବିତ୍ର ଗ୍ରାମ ଧୁଲାମଳିଆ ଗ୍ରାମରେ ଉପନିବେଶ କଲେ। ଆହା କହିବ ଏ ଗାଁର ଗ୍ରାମବାସୀ।
ଧନ୍ୟ କହିବେ ଗ୍ରାମ।
ହରିଭଜନ ଦେଇ ଆତ୍ମସ୍ମୃତି କରି ବାବା ମାନଙ୍କର କେହି ଆତିଥ୍ୟ ଅଭ୍ୟାଗତ କଲେ। ପ୍ରତଶ୍ରାବନ୍ତ ନିମନ୍ତେ କିଛି ଢଗଢମଳିଆ ଗାଇ ଗୁରୁଙ୍କ ପାଦରେ ଆଶ୍ରିତ ହୋଇ ନିଜର ଗନ୍ତବ୍ୟ ପଥକୁ ଯିବା। ଏ ଦିନେ ଯାଇଥିଲୁ ଶ୍ୱଶୁର ଘରକୁ,
ଶ୍ୱଶୁର ଘରକୁ।
ବସିଥିଲି ଶାଶୁ କୋଳେ,
ବସିଥିଲି ଶାଶୁ କୋଳେ।
ଶଳା ଆସି ମତେ ନମସ୍କାର କଲା, ହେ ବାପା ତୁମେ କେତେବେଳେ?
ପ୍ରଥମରେ ବନ୍ଦେ କାଠର ବ୍ରହ୍ମ।
ହଉ।
ବାବା, ଯୋଉ ଆପଣଙ୍କ ପଛରେ ଯେ ନା ଟିକେ ଆଗକୁ ପଠେଇଲ। ଆସ ଟିକେ ଆସ, ଠିକ ଅଛି। ନାଇଁ, ବଢିଆ ବାବା ଯେ।